ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ସମ୍ବଲପୁର ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଅନନ୍ୟ ପ୍ରତିଭାଙ୍କୁ ଭେଟିବାର ସୁଯୋଗ ପାଇଛୁ, ଯାହାଙ୍କର କାମ କେବଳ ଚଳଚ୍ଚିତ୍ରରେ ଅଭିନୟ ନୁହେଁ, ବରଂ ସେ ଆହୁରି ଅନେକ ପ୍ରତିଭାର ଅଧିକାରୀ। ଆମ ଆଜିର ଅତିଥି ଚଳଚ୍ଚିତ୍ର ପରଦାରେ ଅନେକ ଚରିତ୍ରକୁ ଜୀବନ୍ତ କରିଛନ୍ତି। ମୁଁ କହୁଛି ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ଜଣେ କଳାକାର, ଜଣେ ଅଭିନେତା ଜଗନ୍ନାଥ ସେଠଙ୍କ କଥା। ଆନ୍ତର୍ଜାତିକ ଯାତ୍ରା ମଫସଲ ଇଲାକାରୁ ଆରମ୍ଭ ହୋଇ ମୂଳ ହୋଇଥିଲା। ତେବେ ଆଜି କଥା ହେବା ତାଙ୍କର ଥିଏଟରରୁ ଆନ୍ତର୍ଜାତିକ ସିନେମା ପର୍ଯ୍ୟନ୍ତର ଯାତ୍ରା, ସଫଳତା, ବିଫଳତା ଏବଂ ତାଙ୍କ ଜୀବନ ସମ୍ପର୍କରେ। ତାଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ସାର୍ ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆପଣଙ୍କ ଯାତ୍ରା ଆରମ୍ଭ ହୁଏ ପଦମପୁର ମହୁଲପାଲି ଭଳି ଗୋଟେ ଛୋଟ ଗାଁରୁ। ତେବେ ପରିବେଶ ଗୋଟେ କଳାକାରକୁ ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ହୋଇଥାଏ। ଆପଣ କେମିତି ଭାବିଲେ, ଛୋଟ ଦିନରୁ ଆପଣଙ୍କର ଇଚ୍ଛା ଥିଲା ନା କେମିତି ଆପଣଙ୍କ ମୁଣ୍ଡକୁ ଆସିଲା କି ମୁଁ ଜଣେ ବଡ଼ ହେଲେ ଅଭିନେତା ହେବି ବୋଲି?
ଆକ୍ଚୁଆଲି କହିବାର୍କେ ଗଲେ ଏଇଟା ମୋର୍ ଛୋଟ ବେଲୁ ଆମର୍ ଗାଁର ଯେନ୍ ନାଟକର ମାହୋଲ ଥିଲା, ସେଠାନୁ ଆକ୍ଚୁଆଲି ମୋର୍ ମନ ଭିତରେ ଗୋଟେ ଜିଜ୍ଞାସା ଥିଲା ବେଲେ ମୁଇଁ ବି ନାଟକ କର୍ମି, ସିନେମା କର୍ମି। ଆକ୍ଚୁଆଲି ସିନେମାର ତ ପଛେ କଥା ଆସ୍ଲା। ଆକ୍ଚୁଆଲି ସବୁଠୁ ପହେଲା ଆମର୍ ଗାଁରେ ଅନ୍ୟାନ୍ୟ ପୁରା ଅଲଗା ଅଲଗା ଗୋଟେ ପଡ଼ାମାନକୁ ଅଲଗା ଅଲଗା ନାଟକ ହଉଥିଲା ବୋଲେ ସେ ଲୋକମାନଙ୍କୁ ଦେଖିକରି ସେମାନଙ୍କୁ ଯେନ୍ତା ବାବାଇ ମିଲୁଥିଲା, ସେମାନଙ୍କୁ ଦେଖିଲେ ଯେନ୍ତା ପାଞ୍ଚଟା ଲୋକ ଭିତରେ ତାଙ୍କର ଉଠବାଟା ବସବାଟା, ତାଙ୍କର ଗୋଟେ ଷ୍ଟାଇଲ୍ ଆଉ ଗୋଟେ ଆଟିଟ୍ୟୁଡ଼୍ ଗୋଟେ ଥିଲା, ତ ସେଟା ମୋତେ ଆଟ୍ରାକ୍ଟ କରେ। ତାର ଫେର୍ ଯେନ୍ତା ନାଟକନୁ ଆମର୍ ଗାଁନୁ ବାହାରିଲି, ସେତେବେଲେ ମୁଁ ପଦମପୁର ଲୁ ନାଟ୍ୟ ସଂସ୍ଥା, ଆମର୍ ଗୁରୁ କେଶରଞ୍ଜନ ପ୍ରଧାନ, ତାଙ୍କର ହାତ ଧରଲି ପହେଲା। ଆଉ ସେ ଆମକୁ ତାଙ୍କର ଆଙ୍ଗୁଠି ଧରିକରି ଆମକୁ ଷ୍ଟେଜ୍କେ ଚଘାଲେ। ସେତ୍କି ଦିନୁ ଆମର୍ ଯାତ୍ରା, ଆମର୍ ନାଟକର ମୋର୍ ଯାତ୍ରା ଷ୍ଟାର୍ଟ ହେଇଥିଲା। ହଁ, ସହର ପହେଲା ସହରକେ ଗଲି, ସହରରେ ପହେଲା ନାଟକ କରଲି। ଫେର୍ ଆମର୍ ଓଡ଼ିଶା ଭିତରେ କଲୁ, ଓଡ଼ିଶା ବାହାରେ ତେହର ଷ୍ଟାର୍ଟ ହେଲା ମୋର୍ ନାଟକର ଜର୍ଣ୍ଣି। ସେଟା ସ୍କୁଲରୁ ଷ୍ଟାର୍ଟ ହେଇଯାଇଥିଲା ନ। ଆକ୍ଚୁଆଲି ଷ୍ଟାର୍ଟ ହେବାଟା ତ ଗାଁ ଠାନୁ ଷ୍ଟାର୍ଟ ହେଇଥିଲା ନ, କିନ୍ତୁ ଆକ୍ଚୁଆଲି ଯଦି ଷ୍ଟାର୍ଟ କହିବାର୍କେ ଗଲେ ମୁଇଁ ଯେତେବେଲେ କଲେଜ ଗଲି ସେତ୍କି ବେଲେ ଷ୍ଟାର୍ଟ ହେଇଯାଇଥିଲା।
ତାହେଲେ ଆପଣ ଯେମିତି କହିଲେ ଆପଣଙ୍କ ଯାତ୍ରା ନାଟକରୁ ଚଳଚ୍ଚିତ୍ର ଯାଏଁ, ତେବେ କାହାକୁ ଆପଣ ରୋଲ୍ ମଡେଲ ନା ଆପଣଙ୍କର ଆଦର୍ଶ ବୋଲି ଭାବିକି ଆଗକୁ ବଢ଼ିଲେ?
ରୋଲ୍ ମଡ଼େଲ୍ ତ ମୁଇଁ ଯଦି କହେମି ବୋଲେ ମୋର୍ ଗୁରୁ କେଶରଞ୍ଜନ ପ୍ରଧାନକୁ ହିଁ ମୁଇଁ ଆଜ୍ ତକ୍ ତ ପୁରା ଇହାଦେ ଇ ମୋମେଣ୍ଟରେ ବି ମୁଇଁ ତାହାକୁ ମୋର୍ ରୋଲ୍ ମଡ଼େଲ୍ ବୋଲି ମାନିଛେଁ। ଆଉ କାଫି ରୋଲ୍ ମଡ଼େଲ୍ସ ମାନେ ମୋର୍ ଯାହା ଯାହାର ମୋର୍ ଗୋଟେ ଯେନ୍ ଜର୍ଣ୍ଣି ଭିତରେ ଯାହା ଯାହାକୁ ପାଇଛେଁ, ମୁଇଁ ତାକର୍ ହାତ ଧରିକରି ଉପରକେ ଚଢ଼ିଛେଁ। ଆଉ ବହୁତ ବଢ଼ିଆ ବଢ଼ିଆ ଗୁରୁ ମିଳିଲେ ମୋତେ, ସେଥିର୍ଲାଗି ମୁଇଁ ନିଜକେ ନିଜେ ବହୁତ ଭାଗ୍ୟଶାଳୀ ମାନୁଛେଁ ଯେ ମୋତେ କମ୍ ସମୟାଥିନ୍ ଭଲ୍ ଗୁରୁ ମୋତେ ମିଲିଗଲେ।
ନାଟକ କେତେ ବର୍ଷ ଯାଏଁ ପ୍ରାୟ କଲା ପରେ ଆପଣ ଚଳଚ୍ଚିତ୍ର କରିବା ପାଇଁ ମୌକା ପାଇଲେ?
ମିନିମମ୍ 18ରୁ 20 ବର୍ଷ ତକ୍ ମୁଁ ନାଟକ କରିଛି।
ଆପଣ ଯେମିତି ମାନେ କହୁଥିଲେ କି ଏଇଟା ଗୋଟେ ପେଶାକୁ ନେବା ଆଗରୁ ଏଇଟା ଗୋଟେ ନିଶା।
ହଁ।
ଆପଣଙ୍କ ପାଇଁ ଅଭିନୟ କ'ଣ, ପେସା ନା ନିଶା?
ଇଟା ହେଉଛି ମୋ କାମ, ମୋ ପ୍ରଫେସନ୍ଟା ଏଇଟା। ଅଭିନୟ ହେଉଛି ଏବେ ମୋ ସିନେମା ଆଉ ଆମର ଥିଏଟର ଭିତରେ ଯଦି ଦେଖିବାର୍କେ ଗଲେ କି ଥିଏଟର ମୋର୍ ଲାଗି ଗୋଟେ ନିଶା ଥିଲା ଆଉ ଇହାଦେ ବି ଅଛେ ତାଲ୍।
ମୁଇଁ NSD କରଲା ପରେ ବି ଫିରି ଆସିକରି ବି ଓଡ଼ିଶାରେ ଥିଏଟର କରୁଛେ। ମୁଇଁ ଆମର ମଲ୍ଟି ଲାଙ୍ଗୁଏଜ୍ ସିନେମା ମାନେ କରୁଛେ, ଯେନ୍ଟାକି ଆସାମିଜ୍, ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ। ଓଡ଼ିଆ ଇହାଦେ ଜଷ୍ଟ ଆସିଛେ ବୋଉ ବୁଟୁ ଭୂତ, ସେଥିରେ ଗୋଟେ ରେକଗ୍ନାଇଜ୍ ହେଇଛି ମୋର୍ କ୍ୟାରେକ୍ଟରଟା। ଆଉ ବହୁତ ଲୋକେ ମାନେ ଆମ ଓଡ଼ିଶା ଭିତରେ ସମସ୍ତେ ଇହାଦେ ଜାଣିଲେ କି ନାଇଁ, ଜଗନ୍ନାଥ ସେଠ ଆସିଛେ କିଏ ଗୋଟେ। ଆଉ ମୁଇଁ ମାନେ ମୋର୍ ଯେତ୍କି ମୋର୍ ପଛଆଡ଼େ ଯେତ୍କି ଲୋକର୍ ହାତ ଅଛେ, ମୋର୍ ଥିଏଟର ଜଗତନୁ ନେଇକରି ମୋର୍ କୁଲିଗ୍ସ, ମୋର୍ ଯେତ୍କି କୋ ଆର୍ଟିଷ୍ଟ ମାନେ ଅଛନ୍, ସବକୁ ମୁଇଁ ମାନେ ମୁଇଁ ଧନ୍ୟବାଦ ଦେମି।
ତାହେଲେ ଜଗନ୍ନାଥ ସେଠ ତ ବର୍ତ୍ତମାନ ପୁରପଲ୍ଲୀରେ ପରିଚିତ। ଆପଣଙ୍କୁ ନାଟକ ବି ବହୁତ ପରିଚୟ ଦେଇଛି। ଆପଣ ନାଟକରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ଆପଣଙ୍କ ସବୁଠାରୁ ପ୍ରିୟ ନାଟକ କ'ଣ ବୋଲି କହିବେ ଆପଣ?
ପ୍ରିୟ ନାଟକ ହେଉଛି ଏବେ ଆମେ ରଙ୍ଗଭୂମି ଗୋଟେ ନାଟକ କରିଛୁ। ତାପରେ ଇହାଦେ ଆଦମଖୋର ଯେଉଁ ନାଟକଟା ଅଛି, ସେ ନାଟକଟା। ଆଉ ହିନ୍ଦୀ ନାଟକ ସେଟା ଯେତେବେଳେ NSDରେ ପଢ଼ୁଥିଲି, ସେଟା ଆଉ ଗୋଟେ ନାଟକ ଯେତେବେଳେ ମୁଁ ପଢ଼ୁଥିଲି, ସେଟା ଆମର ଅନୁରାଧା କପୁର ମ୍ୟାମ୍ ଯିଏକି ସେଟା ନିର୍ଦ୍ଦେଶନ ଦେଇଥିଲେ। ଆଉ ସେଟା ଆମର ଗୋଟେ ନାଟକ ଥିଲା ବିରାସତ। ସେଟା ମୋର୍ ଜୀବନର ମାନେ ଏନ୍ତା କ୍ୟାରେକ୍ଟରଟେ ଯେନ୍ଟାକି ମୁଇଁ ଅନ୍ ଷ୍ଟେଜ୍ ଗୋଟେ 32 ବର୍ଷ ପିଲାରୁ ଗୋଟେ 80 ବର୍ଷ ତକ୍ ମୁଇଁ ଜର୍ଣ୍ଣି କରିଛେଁ ଅନ୍ ଷ୍ଟେଜ୍ ବିନା ଏକ୍ଜିଟ୍ ନେଇକି। ବୋଲେ ସେ ଷ୍ଟେଜ୍ ଭିତରେ ଥାଇକରି ମୋର୍ ବଡି ଟ୍ରାନ୍ସଫର୍ମେସନ୍ ହେଇଛେ। ସୋ ସେଥିର୍ଲାଗି ମୋତେ ବହୁତ ହି ଚ୍ୟାଲେଞ୍ଜିଂ ଲାଗିଥିଲା। ଆଉ ଇହାଦେ ଆମର ଗୋଟେ ନାଟକ ଚାଲୁଛେ, ଇହାଦେ ବି ରନିଂରେ ଅଛେ, ରଙ୍ଗଭୂମି, ଯେନ୍ଟାକି ଆମର ପ୍ରେମଚାନ୍ଦଙ୍କର ତାକର ନୋବେଲ ଉପରେ ସେଟା ଆଡପ୍ଟ। ଆଉ ଗୋଟେ ଆଦମଖୋର ବିଜୟ ଦାନଦେଥା ସାହେବର ତାଙ୍କର ଲେଖା ଏ, ସେଟା ଆମେ ଚାଲୁଛେ କି ସମାଜରେ ଯେନ୍ଟା ମାନେ ଘଟୁଛେ ସେ ଜିନିଷ୍କେ ଆମେ ଆନୁଛୁ। ଗୋଟେ ଅନ୍ଧର ରୋଲ୍ଟେ ମୋତେ କରବାର୍ ଲାଗି ବହୁତ ଅବଜରଭେସନ୍ସ କରବାର୍କେ ପଡ଼ିଥିଲା। ଆଉ ସେଟା ବହୁତ ଲୋକ ପସନ୍ଦ କରୁଛନ୍ ସେଟାକେ, ମୋତେ ବି ବହୁତ ତକଲିଫ ଲାଗୁଛେ ସେଟା। ଆମେ ମୋର୍ ବଡ଼ ପୁଅ ମୋର୍ ସାଙ୍ଗେ ମୋର୍ ପୁଅ ରୋଲ୍ କରୁଛେ। ସୋ ସେଟା ଗୋଟେ ମୋର୍ ଲାଗି ବହୁତ ବଡ଼, କାଣା କହେମା, ମେମୋରି। ଯେତେବେଲେ ମୁଇଁ ଭଗବାନ ନି କରୁ କେତେବେଲେ ମୋର୍ ଗୋଡ଼ ହାତ ନି ଚଲଲା ବେଲେ ମୁଇଁ ସେ ଭିଡ଼ିଓକେ କେତେବେଲେ ଦେଖୁଥିମି ବେଲେ ଗୋଟେ ମୋର୍ ମେମୋରି ଯୋଡ଼ି ହେବା କି ମୋର୍ ପୁଅ ସାଙ୍ଗେ ମୁଇଁ ରୋଲ୍ କରୁଛେଁ।
ତାହେଲେ ଆପଣ ଆପଣଙ୍କ ପରିବାର କଥା ଆଣିଲେ, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କ ସହ ଅଭିନୟ କରନ୍ତି। ଆପଣଙ୍କ ପରିବାରର ସମର୍ଥନ କିପରି ରହିଛି? କାହିଁକିନା ଏଇଟା ସହଜ ନୁହେଁ ଯେ ଆପଣ ଏତେ ଛୋଟ ଜାଗାରୁ ଆସିଛନ୍ତି, ଏବେ ଆପଣ ବାହାରେ ରହିକି ବିଭିନ୍ନ ମୁଭିରେ କାମ କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟରେ କାମ କରୁଛନ୍ତି, ତ ପରିବାରଠୁ ନିହାତି ଦୂରରେ ରହିବା ପାଇଁ ପଡ଼ୁଥିବ। ପରିବାରର ସମର୍ଥନ କେତେ ଆବଶ୍ୟକ?
ପରିବାରର ସମର୍ଥନ 101% ଅଛି। ମାନେ thank ଗଡ଼୍, ମାନେ ମୁଁ ବହୁତ ସେଟା କହୁଛେ କି ମୁଁ ମାନେ ମୋର୍ କିସ୍ମତ ବହୁତ ବଢ଼ିଆ ସାଥ ଦେଇଛେ ଯେ ମୋତେ ଗୋଟେ ଜୀବନ ସାଥୀ ମିଲିଛେ। ଆକ୍ଚୁଆଲି ମୋର୍ ୱାଇଫ୍ ଯିଏକି ବହୁତ ସବୁବେଲେ ସପୋର୍ଟ କରି ଆସିଛେ, ମାନେ ଥିଏଟର୍ ହଉ କି ସିନେମା ହଉ, ସେ କହୁଛେ କି ବାହାରକେ ଯାଅ ତମେ, ଆରାମସେ ତମର କାମ କର, ଫ୍ୟାମିଲି ଲାଗି ଅଛେନ ମୁଇଁ। ବୋଲେ ଆକ୍ଚୁଆଲି କହେସନ୍, ମାନେ ମୁଁ ବହୁତ ଜିନିଷଟେ ହେତ୍କି ବେଲେ ବିଲିଭ୍ ନି କରୁଥାଇ ଯେ ଗୋଟେ କେନ୍ସି ବି ପୁରୁଷର ପଛଆଡ଼େ ଗୋଟେ ନାରୀର ହାତ ଥିବା, ଆକ୍ଚୁଆଲି ମାଆର ହାତ ଥିବା କି ୱାଇଫ୍ର ହାତ ଥିବା କି ଭଉଣୀର ହାତ ଥିବା, ଯାହାର ବି ତ ହଉଥିବା। ସୋ that କି ସେ ସବୁବେଲେ ମାନେ ସବୁ କଦମ କଦମରେ ତାଙ୍କର ଅବଦାନ ରହିଛେ। ଆଉ ଯଦି ସେ ସପୋର୍ଟ ନି କରିଥିତା ବେଲେ ହେଇଥିତେ ବେଲେ ମୁଇଁ ଆଗକେ ନି ବଢ଼ି ପାରିଥିତେ।
ନିହାତି ସତ କଥା କହିଲେ। ଆଉ ଗୋଟେ କଥା ମୁଁ କହିବି, ଆପଣ ଏବେ ବିଭିନ୍ନ ଭାଷାରେ ଚଳଚ୍ଚିତ୍ର କରୁଛନ୍ତି। ଡଙ୍କିଠୁ ନେଇକି ପରି ଭଳିଆ ଲୋକପ୍ରିୟ ଚଳଚ୍ଚିତ୍ର ସବୁ ନାଁ କରିଛି, ଆପଣ ସେଥିରେ ଅଭିନୟ କରୁଛନ୍ତି। କିନ୍ତୁ ଗୋଟେ ଆସାମୀ ଚଳଚ୍ଚିତ୍ର ଯାହା ପୁରସ୍କାର ପାଇଛି, ସେ ଚଳଚ୍ଚିତ୍ର ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ସିନେମାର ନାଁ ସେମଖର। ସେମଖର ଅର୍ଥ ହେଉଛି କି ନମକ କା ପାହାଡ଼, ମାନେ ଲୁଣର ଗୋଟେ ପାହାଡ଼ଟା। ସେନର ଯେନ୍ ମାନେ ଯେଉଁ ଜୀବନ ଅଛେ, ସେ ଜୀବନକେ ଆମେ ପର୍ଦାରେ ଆଣିଛୁ। ମାନେ ସେନର ରହେବାରଟା, ବସବାରଟା, ଖାଇବାରଟା, ପିଇବାରଟା, ତାଙ୍କର ବହୁତ କମ୍ ଏଜ୍ରେ ବିହା ହେବାରଟା, ମାନେ ବାହାର ଦୁନିଆ ସାଙ୍ଗେ କିଛି କନେକ୍ସନ୍ ନାହିଁ, ସେ ତାର୍ ଉପରେ ଆମର ଯେନ୍ ଦିମାସା ଲାଙ୍ଗୁଏଜ୍ ହେ, ସେ ଲାଙ୍ଗୁଏଜ୍ ମୋତେ ସେନ ରହିକରି ଶିଖବାର୍କେ ପଡ଼ଲା। ମାନେ।
କନିକା ମ୍ୟାଡ଼ାମ୍, ଯିଏକି ଆମକୁ ବହୁତ ହେଲ୍ପ କରିଥିଲେ ସେ ସମୟରେ। ଆଉ ମୁଇଁ କିଛି ଭାଗ୍ୟବଶତଃ ସେ ସିନେମା ଟିକେ ବହୁତ ଲୋକଲୋଚନରେ ନେଇ ଆସିପାରେ, କିନ୍ତୁ ଭଲ୍ ସେଟା ବି ମୋର୍ ଜୀବନରେ ଗୋଟେ ବହୁତ ବଡ଼, ବାହାର ଦେଶମାନଙ୍କୁ ସେଟା ରିଲିଜ୍ ହେଲା, ବହୁତ ବଡ଼ ବଡ଼ ପ୍ଲାଟଫର୍ମମାନଙ୍କୁ ସେଟା ପୁରସ୍କାର ପାଇଲା। କିନ୍ତୁ ଇଣ୍ଡିଆରେ ଟିକେ କଣ୍ଟ୍ରୋଭର୍ସି ଭିତରେ ପଶିକରି ଟିକେ ଜଷ୍ଟ ସେଟା ଦବିଗଲା।
ଆପଣ ଅନ୍ୟ ଅନ୍ୟ ଭାଷାରେ ମଧ୍ୟ କାମ କରୁଛନ୍ତି। କ'ଣ ଭାଷା ବାଧକ ହୁଏ କି? ମାନେ ଆପଣ ଏଇଠା ଏଇ ବିଷୟରେ ପ୍ରୋଜେକ୍ଟ ଜାଣିବା, ସେଠି ବୁଝିବା ସେ କନସେପ୍ଟଟାକୁ, ସେଟା ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ନାଟକରେ ହଉ କି ସିନେମାରେ ହଉ, ଲାଙ୍ଗୁଏଜ୍ ତ ବାଧା ଦିଏନି। ହଁ, କେତେ କେତେବେଲେ ଦିଏ, କାରଣ ମୁଇଁ ତ ଗୋଟେ ସମ୍ବଲପୁର, ଆମର ପଦ୍ମପୁରର ବହୁତ ଛୋଟ ଗୋଟେ ଜାଗାଟେ, ନଦୀ ଖଣିରେ ଗୋଟେ ଗାଁଟେ ଅଛି ମହୁଲପାଲି। ସେ ମହୁଲପାଲିରୁ ଆମେ ଗୋଟେ ବହୁତ ବହି ବସ୍ତା ଧରିକିରି ସ୍କୁଲ ଯାଇଛୁ। ସେଠାନୁ ଯାଇକରି ଆମେ ବମ୍ବେ ତକ୍, ଦିଲ୍ଲୀ ତକ୍ ମୋର୍ ସଫର। ଇହାଦେ ବମ୍ବେରେ ବି ମୁଇଁ ଅଛେଁ ଇହାଦେ। ବୋଲେ ସେଥିରେ ସଫର ଲାଗି ମୁଇଁ କମ୍ ସେ କମ୍ 10-12 ବର୍ଷ ଖାଲି ହିନ୍ଦୀ ଲିଟରେଚର୍ ଆଉ ହିନ୍ଦୀ ନାଟକ କରିଛେଁ, କାରଣ ମୋର୍ ଲାଗି ଲାଙ୍ଗୁଏଜ୍ ବାଧା ବନୁଥିଲା ସେ ସମୟକେ। କିନ୍ତୁ ପଛେ ଯେତେବେଲେ ଜାଣିଲି, ମୁଇଁ ନାଟକ ଡିରେକ୍ସନ୍ କଲି, ନାଟକ ପଢ଼ି ବସିଲି, ସେତେବେଲେ ମାନେ ଆମେ ଯେନ୍ତାକି ଇରାନିଆନ୍ ଫିଲ୍ମ ଆମେ ଯେତେବେଲେ ଦେଖ୍ମା କି ଲାଙ୍ଗୁଏଜ୍ ବିନା ବୁଝିକରି ବି ଆମେ ସେ ଫିଲ୍ମକେ ଆମେ କନେକ୍ଟ କରିପାରସୁଁ, ସେନ୍ତା ଆମର୍ ନାଟକମାନଙ୍କୁ ଲାଙ୍ଗୁଏଜ୍ କମ୍ ରହେସି, ଲିଟରେଚର୍ ବେଶୀ ରହେସି। ଲିଟରେଚର୍ର ବହୁତ କମ୍ ଶବ୍ଦ ଥିନ ଆମେ ବହୁତ କିଛି କହିପାରସୁଁ। ତ ସିନେମାରେ ଲାଙ୍ଗୁଏଜ୍ ତ ଜରୁରୀ।
ଏନ୍ଏସ୍ଡିରେ ପାଠ ପଢ଼ିବାର ସୌଭାଗ୍ୟ ବହୁତ କମ୍ ଜଣଙ୍କୁ ଅର୍ଜନ ହୁଏ। ସେଠିକାର ଆପଣଙ୍କର ଅଭିଜ୍ଞତା କିପରି ଥିଲା? ଆପଣ କ'ଣ ଅନୁଭୂତି କେମିତି ରହିଲା ଏବଂ କେବେଠାରୁ ଆପଣ ସେ କେତେ ବର୍ଷ ଯାଏଁ ଏହା କରିଥିଲେ?
ଫାର୍ଷ୍ଟ ଆଟେମ୍ପ୍ଟରେ ମୁଇଁ NSD fail ହେଇଯାଇଥିଲି, ସେକେଣ୍ଡ ଆଟେମ୍ପ୍ଟରେ ମୋର ହେଲା। ଆଉ ସେଟା ହେଉଛି ମୋର ଗୋଲ୍ଡେନ୍ ପିରିୟଡ଼। ମାନେ ମୋର କିସ୍ମତ ଏତ୍କି ସାଥ ଦେଇଛେ ଯେ ମୋର ସ୍କଲାରସିପ୍ ବି ହେତ୍କି ବେଲେ କମ୍ ଥିଲା। ମୁଁ ଯେତେବେଲେ ଏଣ୍ଟ୍ରି କରୁନ୍ ସାର୍ ସ୍କଲାରସିପ୍ ଦୁଇ ଗୁଣା ବଢ଼ିଗଲା। ଫେର୍ ତାହାର NSD ସରିଲା ପରେ ମୁଇଁ ରେପେଟ୍ରି କମ୍ପାନୀ, ଯେନ୍ଟାକି ଆମର National School of Drama Repertory ଯେନ୍ ଗ୍ରୁପ୍ ଅଛେ, ଗଭର୍ଣ୍ଣମେଣ୍ଟର ସଂସ୍ଥା ଏ, ସେଟାକି ଖାଲି ଆପଣ ନାଟକ କରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦେବା। ବୋଇଲେ NSD ପଢ଼ିକରି ଏନ୍ତା ଏସିଆର ସବୁଠୁ ବଡ଼ ସଂସ୍ଥା ଯେନ୍ଟାକି ସେଟା NSD, National School of Drama Repertory Company, ଯେଟାକି ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ସେଟା ନାଟକ ପରଫର୍ମ କରିବେ ଆଉ ଆପଣଙ୍କୁ ପଇସା ମିଲବା। ତ ବହୁତ କମ୍ ପଇସା ସେତ୍କି ବି ଥିଲା। NSD ସରିଲା କି ଫେର୍ ମୁଇଁ ଏଥିନେ ଏକ୍ଜାମ୍ ଦେଲି ଆଉ ମୋର ଏଣ୍ଟ୍ରି ହେଇଗଲା ବେଲେ 25,000ରୁ ସିଧା 50,000କେ ହେଇଗଲା। ମାନେ ମୋର୍ କିସ୍ମତ ବି ସାଥ ସାଥ ଦେଇଛେ। ତାର ମୁଇଁ NSD ଯେନ୍ତା ଏଣ୍ଟ୍ରି କରଲି, ରେପେଟ୍ରି ଏଣ୍ଟ୍ରି କଲି କି ତାହାର ମୁଇଁ ବୋଇଲି କି ଇଟା ରାଇଟ୍ ଟାଇମ୍ ହେ ବିହା ହେବାର୍। ଆକ୍ଚୁଆଲି ବିହା ହେବାର୍ ବହୁତ ଲୋକ କହେସନ୍ ଯେ ଏତ୍କି ମାନେ କେତେ ଲୋକ କହେସନ୍, କିନ୍ତୁ ମୁଇଁ ନେଚର୍ର ବିପରୀତ କେତେବେଲେ ନେଇ ଯାଇ। ମୋତେ ବି ଗୋଟେ ଜୀବନ ସାଥୀଟେ ଗୋଟେ ଦରକାର ଥିଲା ବୋଇଲେ ମୋତେ ମୋର୍ ୱାଇଫ୍ ମିଲିଗଲା ସେଥିର୍ଲାଗି। ଆଉ ତାର୍ ସାଙ୍ଗେ ଇହାଦେ ତକ୍ ଗୋଟେ ଚାଲୁଛେ ବହୁତ ଭଲ୍ ଜର୍ଣ୍ଣିଟେ। ମୋର୍ ପୁଅ ଦୁଇଟା, ମା ବାପା ଅଛନ୍ତି, ଭାଇମାନେ ଅଛନ୍ତି ଗାଁରେ, ତ ସମସ୍ତଙ୍କୁ ନେଇକରି ଇହାଦେ ମୁଇଁ ଚାଲୁଛେ। ମୋର୍ ଖାଲି ଟାଇମ୍ରେ ମୁଇଁ ଖେତିବାଡ଼ି କର୍ମି, ଖାଲି ଟାଇମ୍ରେ ନାଟକ କର୍ମି, ବାକି ଟାଇମ୍ ସିନେମା କର୍ମି। ଖାଲି ଜଷ୍ଟ ମୋତେ ଖାଲି ଟାଇମ୍ ମିଲିଗଲା, ଫ୍ରି ଟାଇମ୍ ମାନେ ଖେତ କର୍ମି, ଫ୍ରି ଟାଇମ୍ ମିଲିଗଲା ନାଟକ କର୍ମି।
ତାହେଲେ ଜଗନ୍ନାଥକୁ ଆମେ ମାଟିର ପୁଅ ବୋଲି ମଧ୍ୟ କହିପାରିବା। ତେବେ ଆପଣ ନିଜ ପାଇଁ ସମୟ କେମିତି କାଢ଼ନ୍ତି? ମାନେ ନିଜକୁ ଅଭିନୟ ଛାଡ଼ି କ'ଣ କରିବା ପାଇଁ ଇଚ୍ଛା ହୁଏ ଆପଣଙ୍କୁ?
ମୋ ନିଜ ପାଇଁ ଖେତିବାଡ଼ି ମୋର ବହୁତ ବେଷ୍ଟ ଟାଇମ୍। ମୁଁ ଖାଇବାଟା ବହୁତ ବଢ଼ିଆ ବନାଏ। ମୋତେ ରୋଷେଇ କରିବା ବହୁତ ପସନ୍ଦ। ମୁଁ ଖାଇବା ବି ବହୁତ ସୁନ୍ଦର ବନାଏ। ପ୍ଲସ୍ ମୋ ନିଜ ପାଇଁ ମୁଁ ଛାଉ ଡାନ୍ସର, ଛାଉ ମୁଁ ଟ୍ରେନିଂ ନେଇଛି, ହର୍ସ ରାଇଡ଼ିଂ ଶିଖିଛେ, ପ୍ଲସ୍ ପେଣ୍ଟିଂ। ମୁଇଁ ଆମର ପୁରା ଛୋଟ ବେଲୁ ଆମର ଘର ଯାକିର୍ ଆମେ ସବେ ମିସ୍ତ୍ରୀ, ତ ମୁଇଁ ମନ୍ଦିର ମିସ୍ତ୍ରୀ, ମନ୍ଦିର କାମ କରିଛେଁ, ମନ୍ଦିର ମିସ୍ତ୍ରୀ, ମୂର୍ତ୍ତି ମାନେ ବନେଇଛୁଁ। ତାପରେ ଯେତେବେଲେ ପଢ଼ୁଥିଲି ମୁଇଁ, ସେତେବେଲେ ଆମର୍ ଗୋଟେ ମିସ୍ତ୍ରୀ ଗୋଟେ ଥିଲେ, ସେ ଏନ୍ତା ରୋଡ଼ର ସାଇଡ଼୍ରେ ବିଶ୍ୱକର୍ମା ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ବନଉଥିଲେ। ମୁଇଁ ଯାଇକରି ତାକର୍ ସାଙ୍ଗେ ମ୍ୟାଟ୍ ମାଡ଼ି ଲାଗେ, ବନେଇ ଲାଗେ ମୁଇଁ। ତ ସେଥିର୍ ଲାଗି ସେ ସ୍କୁଲରେ ମୁଇଁ 10 ବଜେ କ୍ଲାସ୍ ଯାଏ, ଫେର୍ ଆମେ 4 ବଜେ ଫେର୍ ଆସିକରି ଫେର୍ ମୂର୍ତ୍ତି କାମ କରେ। ତ ସେଠାନୁ ଗୋଟେ ଗୋଟେ ମାନେ ଗୋଟେ ଜୋସ୍ ଆର୍ ଜୁନୁନ୍ ଥିଲା। ଖାଲି ସମୟକେ ନାଟକ କର୍ମି, ସନ୍ଧ୍ୟା ବେଲେ 4ରୁ 6 ଆମର୍ ମୂର୍ତ୍ତି କାମ କର୍ମି, 6ରୁ ଫେର୍ 8 ତକ୍ ନାଟକ କର୍ମି, 8 ପରେ ଘରକେ ଯିମି, ଫେର୍ କିଛି ପଢ଼ାପଢ଼ି କରିକରି ଫେର୍ ରାତି ଶୋଇଯିମି, ଫେର୍ ସକାଲୁ 6 ବଜେ ଆଇମି, 6ରୁ ଫେର୍ 9 ବଜେ ତକ୍ ମୂର୍ତ୍ତି କାମ କର୍ମି, ଫେର୍ ପଢ଼ି ଯିମି। ଫେର୍ ଇଟା ଗୋଟେ ଲାଇଫ୍ରେ ଥିଲା। ମିନିମମ୍ 5-6 ବରଷ ତକ୍ ସେଟା ଚାଲିଲା। ତାହାର ସେ ଆମର ମୂର୍ତ୍ତିକାର ଯିଏ ଥିଲେ, ସେ ମୋତେ 250 ଟଙ୍କା ଦେଲେ। ସେ 250 ଟଙ୍କା ଭିତରେ ଗୋଟେ ସାଇକେଲଟେ କିଣିଲି ଆଉ ପଦମପୁର ପଲା ପଲା ତ 3-4 ବର୍ଷ ତକ୍ ଚାଲି ଚାଲି ଯାଇଛୁଁ। ଫେର୍ ତାହାର ସାଇକେଲ ଘିନିକରି ମୁଇଁ ଆନା ଜାନା କରଲି। ତ ସେଟା ସଂଘର୍ଷପୂର୍ଣ୍ଣ ତ ମୁଇଁ ସେଟାକେ ନେଇ ଭାବେ, କିନ୍ତୁ ସେଟାକେ ମୁଇଁ ଏନ୍ଜୟ କରିଛେଁ, ପ୍ରତ୍ୟେକ ମୁମେଣ୍ଟରେ ଏନ୍ଜୟ କରିଛେଁ। ଆଉ ମୁଇଁ ଶିଖିଛେଁ ସେ ଜାଗା ମାନକୁ। ରୋଡ଼ ସାଇଡ଼୍ରେ ବି ରହିକରି ମୂର୍ତ୍ତି ବନେଇକରି ଆମେ ଚୁଡ଼ା ଖାଇକରି ଭୁକେ ରହିକରି ଆମେ ସେ ଜିନିଷ୍ ମାନଙ୍କୁ ଶିଖିଛୁଁ। କିନ୍ତୁ ମୁଇଁ ମୋତେ କେଭେ ତକଲିଫ ନି ହେଇ, ସେଟାକେ ମୁଇଁ ଏନ୍ଜୟ କରିଛେଁ, ମଜା ଲାଗିଛେ। ତ ସବୁବେଲେ ଗୋଟେ ଆମର୍ ଗୁରୁ ତାକର୍ କଥା ସବୁବେଲେ ମନରେ ଆସି ଯେ କାମୟାବୀ ତ ଆସିଯିବ ମନୁଷ୍ୟକେ, ତାର୍ ମାନେ ସେଟାକେ ଏନ୍ଜୟ କରବା, କିନ୍ତୁ ଯେତେବେଲେ ମଣିଷ ଫେଲ୍ ହେଇଯାଏସି କି ନା କାମୟାବୀକେ ଆକ୍ସେପ୍ଟ କରବାଟା ବହୁତ ବଡ଼ ଜିନିଷ କି ଆମେ ସେଠାନୁ ଶିଖି ପାରସୁଁ। ଯେତେବେଲେ ଆମେ ନାକାମ ହେଇଯାଏସୁଁ କେଁ ଜିନିଷ୍ ଥିନ୍, ପରୀକ୍ଷାରେ ଫେଲ୍ ହେଇଯିମା କି କେନ୍ସି ଜିନିଷ୍ ଆମେ ନାକାମ ହେଇଯିମା, ତ ସେ ଜିନିଷ୍କେ ଆମେ ଆକ୍ସେପ୍ଟ କରିକରି ଆମେ ସେ ଜିନିଷ୍ନୁ ଆମେ ଶିଖି ପାର୍ମା ଯେ ମୁଇଁ କାଁଥିର୍ ଲାଗି ମୁଇଁ ଇଟା ନି ହେଇପାରଲା ମୋର୍ ଦ୍ୱାରା ଆଉ କାଁଥିର୍ ଲାଗି ନି ହେଇ ବୋଲେ, ସେଥିର୍ ଲାଗି ଆମେ ଏକ୍ସଟ୍ରା ମେହନତ କରବାର୍ ଲାଗି ଆମକୁ ବହୁତ ଜରୁରୀ ଏ ସେଟା। ତ ସେଥିର୍ ଲାଗି ମୁଇଁ ସବୁବେଲେ ମନେ ରଖ୍ସି ଯେ ନାକାମୟାବୀକେ ସବୁବେଲେ ଆକ୍ସେପ୍ଟ କରବାରଟା।
ନିହାତି ଆପଣ ବହୁତ ଭଲ ଗୁରୁ ପାଇଛନ୍ତି, ମୁଁ ଅନୁଭବ କରୁଛି ନିହାତି। କିନ୍ତୁ ମୁଁ ପଚାରିବା ପାଇଁ ଚାହିଁବି କି ଆପଣ ଯେଉଁ ହବି ଗୁଡ଼ା କହିଲେ, ଆପଣଙ୍କର ଛଉ ନୃତ୍ୟ ହେଉ କିମ୍ବା ସୁଇମିଂ ହେଉ କିମ୍ବା ହର୍ସ ରାଇଡ଼ିଂ ହେଉ, ସେଗୁଡ଼ା ଆପଣଙ୍କର ସିନେମାର ଆବଶ୍ୟକତା ଭାବିକି ଆପଣ ଶିଖିଲେ ନା ଆପଣଙ୍କର ଇଚ୍ଛା ଥିଲା ସେଗୁଡ଼ାକ ଶିଖିବା?
ନାଇଁ, ସିନେମା ତ ପରେ ମାନେ ସିନେମା ଭିତରକେ ପଶିଛେ, କିନ୍ତୁ ଏସବୁ ଆଗରୁ ମୁଇଁ ଶିଖିଛେ। ମୋତେ ବହୁତ ପସନ୍ଦ ଲାଗ୍ସି ହର୍ସ ରାଇଡ଼ିଂ, ସୁଇମିଂ, ସ୍ପୋର୍ଟସ୍, ଯେତ୍କି ବି ସବୁ ଇଭେଣ୍ଟ ମାନେ ଅଛେ, ମୋତେ ସେଟା ବହୁତ ପସନ୍ଦ ଲାଗ୍ସି, ଆଟ୍ରାକ୍ଟିଭ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଶିଖିଛେ। ଆଉ ସିନେମା କେ ଗଲେ ଇ ସବୁ ଜିନିଷ୍ କିଛି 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 ଟ୍ରେନିଂ ନେଇଥିବାର ଆବଶ୍ୟକତା ଅଛି। ମାନେ ଆକ୍ଟର ଲାଇଫ୍ରେ ପ୍ରତ୍ୟେକ ଜିନିଷ୍ ବାବଦରେ କିଛି କିଛି ଜାଣିବାର ବହୁତ ଦରକାର। ପ୍ରତ୍ୟେକ ଜିନିଷ୍ ମାନେ ଫ୍ୟାନ୍ର ତାର କେଭେ ଆସ୍ଲା, କିଏ ବନାଲା, କେନ୍ତା କରି ବନଲା, କେନ ତାର ମ୍ୟାନୁଫ୍ୟାକ୍ଚର ହଉଛେ, ଫୋନ୍ କେନ୍ତା କରି ଆଲା, ପେପର୍ କେନ୍ତା କରି ଆଲା, ଇଏ ଆମର ଡଟ୍ ପେନ୍ କେନ୍ତା କରି ଆଲା, ଇଥିର ବାବଦରେ ଆମେ ଯଦି ଜିଜ୍ଞାସା ନି ରହେଲା ବୋଲେ ଆମେ ମାନେ କେନ୍ସି ନା କେନ୍ସି ଜାଗାକେ ଆମେ ଷ୍ଟପ୍ ହେଇଯାଉଛୁ।
ଆପଣଙ୍କ ଯାତ୍ରାରୁ ଯାହା ଲାଗେ, ଆପଣଙ୍କ ଗୁରୁଙ୍କ ଅବଦାନ ବହୁତ ରହିଛି।
ହଁ।
ସେଥିପାଇଁ ଆପଣ କେବେ ଚେଷ୍ଟା କରିଛନ୍ତି ନା ଭାବିଛନ୍ତି ନା ମୁଁ ଆଉ ଜଣଙ୍କୁ ସେମିତି ଗୁରୁ ହେଇକି ତାକୁ ପଥ ପ୍ରଦର୍ଶନ କରିବି ବୋଲି?
ନାଟକ ସବୁବେଲେ ଗୋଟେ ବ୍ୟକ୍ତିର ତାର ବ୍ୟକ୍ତିତ୍ୱର ବିକାଶ ସବୁବେଲେ କର୍ସି। ସୋ ଯେତେବେଲେ ଆମେ ନାଟକ କରସୁଁ ବେଲେ ଆମେ ସବୁବେଲେ କଥା ଅନ୍ୟ ଅନ୍ୟ ଜାଗା ମାନଙ୍କର ଅନ୍ୟ ଅନ୍ୟ ଜିନିଷ୍ ମାନେ ଶିଖିକରି ଆମେ ଅଡ଼ିଏନ୍ସକେ କହେସୁଁ। ଏକ ତ ପବ୍ଲିକ୍ ଫିୟର୍ ନି ରହେ, ଦୁଇ ନମ୍ବର ଡ୍ରେସିଂ ସେନ୍ସ ରହେବା, ତିନି ନମ୍ବର ଆମର ପର୍ସନାଲିଟି ଡେଭଲପମେଣ୍ଟ ହେବା ନାଟକ ଥିନ୍। ତ ନାଟକ ମୋତେ ଲାଗୁଛେ କି ସମସ୍ତଙ୍କୁ କରବାର୍ କଥା, ଯେତ୍କି ବି ଲୋକ୍ ଅଛନ୍। ସେ ବହୁତ ଲୋକ କହିବେ କି ମୋତେ ନାଟକ ନି ଆସେ, ମୁଇଁ ନାଟକ ନି କରି ଜାନେ। ନାଇଁ, ମୋତେ ଲାଗୁଛେ କି କରବାର୍ କଥା। ନାଟକର ଅର୍ଥ କାଣା? ଆମେ କିଏ କାହାଣୀ ଶୁଣୁଛେ ବି ଆପଣ ଧ୍ୟାନ ଦେଇକରି ଶୁଣିଲେ ବୋଲେ ବି ସେଟା ଆପଣ ନାଟକର ପାର୍ଟ ହେଲେ ନା।
ଜୀବନକୁ ଚିତ୍ରଣ କରିବା ହିଁ ନାଟକ।
ସୋ ମୋତେ ମୋର୍ ଜୀବନରେ ଦୁଇଟା ଗୁରୁ, ଯେନ୍ଟାକି ଓଡ଼ିଶାରେ ମୋର୍ କେଶରଞ୍ଜନ ପ୍ରଧାନ ଗୁରୁ ଆଉ ଦିଲ୍ଲୀରେ ମୋର୍ ରବୀନ ଦାସ, NSDର ଆମର ପ୍ରଫେସର, ସେଟା ମୋର୍ ଗୁରୁ। ଇ ଦୁଇ ଗୁରୁଙ୍କର ତାକର ପ୍ରତ୍ୟେକ ଜିନିଷ୍ ମୋତେ ଆଟ୍ରାକ୍ଟ କରିଛେ। ଆମର ଆକ୍ଟିଂରେ ନାସିରୁଦ୍ଦିନ ଶାହ ଆମକୁ ପଢ଼େଇଛନ୍ ବୋଲେ ଆମର ସେ ବି ଆମର ଗୁରୁ। କିନ୍ତୁ ଆକ୍ଟିଂର ବାରିକିଆ ଯେନ୍ ଛୋଟ ଛୋଟ ଜିନିଷ୍ ମାନେ ଶିଖବାଟା ତାକର୍ ଠାନୁ ଆମେ ଶିଖୁଛୁଁ ବହୁତ। ହେନ୍ତା ଯେନ୍ ଆମେ ଯେନ୍ ଯେନ୍ ଜାଗା ମାନକୁ ଆମେ ସତ୍ କଥା ବୋଲେ ଆମେ ଗୁରୁମାନଙ୍କୁ ଆକ୍ସେପ୍ଟ କରିଛେଁ।
ଆଉ ସେମିତି କିଛି କେହି ବଡ଼ ଅଭିନେତା, ଯେମିତି ଆପଣ କହିଲେ ନାସିରୁଦ୍ଦିନ ଶାହଙ୍କ କଥା, ସେମିତି ଆଉ କେଉଁ ବଡ଼ ଅଭିଜ୍ଞତା ରହିଛି ଯାହା ଆପଣଙ୍କ ଜୀବନରେ ଗୋଟେ ଛାପ ଛାଡ଼ିଛି, ଯାହାର ପ୍ରଶିକ୍ଷଣ?
ନାନା ପାଟେକର ସାହେବ, ତାଙ୍କର ସାଙ୍ଗେ ବି ଆମର କିଛି କ୍ଲାସ୍ ହେଇଛେ। ଇରଫାନ ଖାନ ସାହେବ, ଇରଫାନ ସାହେବ, ତାଙ୍କର ସାଙ୍ଗେ ବି ଆମର କ୍ଲାସ୍ ହେଇଛେ।
ସେମାନଙ୍କୁ ମୁଁ ସବୁବେଲେ ବଡ଼ ଅଭିନେତା, ଥିଏଟର ଜଗତରେ ହଉ କି ସିନେମା ଜଗତରେ ହଉ, ଦୁଇ ଥିନ୍ ତାଙ୍କର ବହୁତ ବଡ଼ ଅବଦାନ ରହିছে ଇଣ୍ଡିଆନ୍ ଥିଏଟର ଆଉ ଇଣ୍ଡିଆନ୍ ସିନେମାରେ। ତ ସେଟା ମାନେ ସେ ତାକର କଥାବାର୍ତ୍ତା, ତାକର ଇଣ୍ଟରଭ୍ୟୁ, ତାଙ୍କର ସବୁ ଜିନିଷ୍ ମୋତେ ଆଟ୍ରାକ୍ଟ ଲାଗ୍ସି ଆଉ ତାକର ଜିନିଷ୍ ମାନଙ୍କୁ ମୁଇଁ ପ୍ରାୟ ପଢ଼୍ସି। ସେମାନଙ୍କୁ ଦେଖିକରି ମୋର ମାନେ କହବାର୍କେ ଗଲେ ଗୋଟେ ରୋଲ୍ ମଡ଼େଲ୍ ହିସାବେ ତାହାକୁ ମାନସି। ମନୋଜ ବାଜପେୟୀ ସାହେବ, ମୋର୍ ଫାର୍ଷ୍ଟ ଫିଲ୍ମ ତାକର ସାଙ୍ଗେ ମୁଇଁ କରିଥିଲି। ମନୋଜ ବାଜପେୟୀ ତାଙ୍କର ସାଙ୍ଗେ ବି ମୋର୍ କଥାବାର୍ତ୍ତା ହେଇଛେ, ବହୁତ ବଢ଼ିଆ, ତାଙ୍କରନୁ ବି ବହୁତ ଶିଖବାର୍କେ ମିଲିଛେ। ଓମପୁରୀ ସାହେବ, ତାଙ୍କର ସାଙ୍ଗେ ମୁଇଁ ବି କାମ କରିଛେଁ।
ତାହେଲେ ନାଟକରୁ ନେଇକି ଅଲିଉଡ଼, ବଲିଉଡ଼, ଅନ୍ୟ ଭାଷାରେ ମଧ୍ୟ ଆପଣ କାମ କରିଛନ୍ତି। ଆପଣଙ୍କୁ କେଉଁ କ୍ଷେତ୍ରରେ କାମ କରିବା ଟିକେ ବେଶୀ ସହଜ ଲାଗେ?
କହେମି କି ଯେତେବେଲେ ଆପଣ ଯେନ୍ ଜାଗାରେ ରହିବେ, ଯେନ୍ ଜାଗାରେ ଅଛନ୍, ସେଥିନ 100% ରହବାରଟା ମାନେ ଗୋଟେ ଅଭିନେତାର ଲାଗି କି ଆମର ଜେନେରାଲ ଲାଇଫ୍ରେ ବି ହଉ, ଯେନ୍ କାମ କର୍ମା ଆମେ ଇମାନଦାରୀ ସାଙ୍ଗେ ଯଦି କାମ କର୍ମା ବୋଲେ ସେଟା ନିଶ୍ଚୟ ସକ୍ସେସ୍ ହେବା।
ତାହେଲେ ଆପଣ ବାକି ସବୁ ତ ହବିଜରେ ରହିଲା, କିନ୍ତୁ ପେଣ୍ଟିଂ ଆପଣ କହୁଛନ୍ତି ପରିବାରର ସମସ୍ତେ କରିବା ପାଇଁ ଭଲ ପାଆନ୍ତି, ଆପଣ ବି ବହୁତ କରିଛନ୍ତି। କେବେ ଭାବିନାହାନ୍ତି ପେଣ୍ଟିଂକୁ ନିଜ ପେସା ହିସାବରେ ନେବା ପାଇଁ?
ନାଇଁ, ପେଣ୍ଟିଂ ମୋତେ ବହୁତ ସାହାଯ୍ୟ କରିଛେ। ଯେତେବେଲେ ମୁଇଁ କଲେଜ ପଢ଼ୁଥିଲି, ସେତେବେଲେ ପେଣ୍ଟିଂ ଲାଗି ବୋଲିକରି ମୋର୍ ମୁନାକେ ପଇସା ଆଉଥିଲା, କାରଣ ନାଟକରେ ପଇସା ମିଲବାଟା ସେତ୍କି ବେଲେ ବହୁତ ମୁସ୍କିଲ ଥିଲା କି ଅଲଗା କେନ୍ସି ସିନେମା ତ ସେତ୍କି ବେଲେ ଆମେ ପୁରା ବହୁତ ଦୂର ଦୂର ତକ୍ ଆମର୍ ନାତା ରିଶ୍ତା ନେଇ ଥାଇ। ତ ପେଣ୍ଟିଂ ଗୋଟେ ବ୍ରସ୍ ଆଉ ଗୋଟେ କଲର୍ ଡବା ଧରିକରି ମୁଇଁ କଲେଜକେ ପଢ଼ିଯାଏ ଆଉ ଆମର୍ ଅଞ୍ଚଳ କଲେଜର ଯେତ୍କି ବି ବେଞ୍ଚ, ଟେବୁଲ୍, ସ୍କୁଲ, ସେଥିର୍ ନାଁ ଲେଖେଁ, ନମ୍ବରିଂ ହୁଏ। ହଷ୍ଟେଲର ବେଞ୍ଚ, ଟେବୁଲ୍ ଠାନୁ ନେଇକରି ଥାଲି ତକ୍ ସବୁ, ଆଲମିରା ତକ୍ ସବୁକେ ନାଁ ଲେଖେ। ଆଉ ସେ ସମୟରେ ଥିଲା ଗୋଟେ ଗୋଟେ ଅକ୍ଷରକେ ମାତ୍ର 50 ପଇସା। ତ ଦିନେକେ ମିନିମମ୍ ମୋତେ 200-300 ଟଙ୍କା ମିଳିଯାଏ। ତ ପେଣ୍ଟିଂ ମୋତେ କେଭେ ତକଲିଫ ନି ଦେ। ଏ ପେଣ୍ଟିଂ ମାନେ ତାର୍ ଲାଗି ବୋଲିକରି, ପେଣ୍ଟିଂ ଆଉ ସ୍କଲ୍ପଚର୍ ଲାଗି ବୋଲିକରି ମୁଇଁ ଫ୍ୟାମିଲି ଚଲେଇଛୁଁ ଆଉ ପ୍ଲସ୍ ମୁଇଁ ନିଜର ଖର୍ଚ୍ଚା ନିଜେ ବାହାର କରିପାରିଛେଁ।
ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କ'ଣ ବୋଲି କହିବେ? ମାନେ ଆପଣଙ୍କ ଜୀବନର ମୋଡ଼ କେମିତି ବଦଳିଲା?
NSD ଯେନ୍ ଦିନ ମୁଇଁ ଏଣ୍ଟ୍ରି କରଲି।
NSD ପରେ ଆପଣ ବଲିଉଡ଼ରେ ସାଙ୍ଗେ ସାଙ୍ଗେ ମୌକା ପାଇଲେ?
ନାଇଁ, NSD କେ ଯେତେବେଲେ ଗଲି, ମୋତେ ଲାଗଲା କି NSDରେ ଯେନ୍ ପ୍ରକାର ପଢ଼ା ହଉଛେ, ମୁଇଁ ଭାବିଲି କି ଏଇଟା ସେଟା ମହାସମୁଦ୍ର, ଯେନ୍ଟାକେ ମୁଇଁ ଏଠାନୁ ଜ୍ଞାନ ନେଇପାରମି। ସେ ପ୍ରକାର ଭାବିକରି ମୁଇଁ, ମୋର୍ ମା ହଉଛନ୍ ଛତିଶଗଡ଼ର, ତ ଲାଙ୍ଗୁଏଜ୍ ଟିକେ ଆମର ହିନ୍ଦୀ ଠିକ୍ ଠାକ୍। ଯେତେବେଲେ NSD ଗଲି, ସେତେବେଲେ ଦିଲ୍ଲୀର ଲାଙ୍ଗୁଏଜ୍ ଆଉ ଅନ୍ୟ ଅନ୍ୟ ଜାଗାର ପିଲାମାନେ ଆସିକରି ଯେନ୍ ପ୍ରକାର ହିନ୍ଦୀ କହୁଛନ୍ ବୋଲେ ମୋର୍ ହିନ୍ଦୀ ଟିକେ କମ୍ ଥିଲା। ସେଥିର୍ଲାଗି ମୁଇଁ ଅଲଗା 3 ବରଷ NSD ପଢ଼ି ସାରିଲା ପରେ NSD ରେପେଟ୍ରି କମ୍ପାନୀକେ ମୁଇଁ ଯେତେବେଲେ ଜଏନ୍ କଲି, ସେତେବେଲେ ଭାବିଲି ଯେ ନାଇଁ, ମୋତେ ହିନ୍ଦୀ ନାଟକ କରବାର୍ ଅଛି, ହେଥିର୍ଲାଗି ମୋର୍ ଲାଙ୍ଗୁଏଜ୍ ସୁଧରାବାର୍ ଅଛି। ତ ହିନ୍ଦୀ ନାଟକ ସେଥିର୍ଲାଗି ମୁଇଁ କମ୍ ସେ କମ୍ 7-8 ବରଷ ତକ୍ ରହିଲି। କାଫି ନାଟକ କରିଛେଁ, 70-80ଟା ନାଟକ ସେ 7-8 ବରଷ ମୁଇଁ କରିଛେଁ। ତ ସେଥିର୍ଲାଗି ହିନ୍ଦୀ ଭାଷାକେ ପକଡ଼ବାର୍ ଲାଗି ମୋତେ ହିନ୍ଦୀ ନାଟକ କରବାର୍କେ ପଡ଼ଲା। ଆଉ ଇହାଦେ ବି ହିନ୍ଦୀ ରଙ୍ଗମଞ୍ଚରେ ଆଉ ହିନ୍ଦୀ ସିନେମାରେ ମୁଇଁ କରୁଛେଁ ଯେହେତୁ, ବୋଲେ ମୋତେ ହିନ୍ଦୀ ବି ଭାଷା ସୁଧରାବାର୍କେ ପଡ଼ବା ଅବଭିୟସଲି।
ଆପଣ ଏତେ ଛୋଟ ଜାଗାରୁ ଯାଇଛନ୍ତି, ମହାନଗର ପର୍ଯ୍ୟନ୍ତ ଗଲେଣି, ବହୁତ ଦେଶ ବିଦେଶ ଯାଇଥିବେଣି। ଆପଣଙ୍କୁ କ'ଣ ଲାଗେ, ଏଠୁ ଜଣେ କ୍ୟାରିୟର ଆରମ୍ଭ କରିବା ନା ଅନ୍ୟ କେହି ଆପଣଙ୍କ ପଥରେ ଚାଲିବା, ତାଙ୍କ ପାଇଁ କେତେ ସହଜ ହେବ?
ମାନେ ମୁଇଁ ସମସ୍ତଙ୍କୁ କହେମି, ଯେତ୍କି ବି ଯିଏ ବି ଆମର୍ ପରଫର୍ମିଂ ଆର୍ଟସ୍, ଆକ୍ଟିଂ ପଢ଼ବାର୍ ଲାଗି ଚାହୁଁଛନ୍, ସେମାନେ ମାନେ ଅନ୍ୟ ବହୁତ ଅଲଗା ଅଲଗା ଫିଲ୍ଡ ଅଛେ, ଯେନ୍ଟାକି ଆମେ ପାଠ ପଢ଼ୁଛୁଁ, ଇଞ୍ଜିନିୟରିଂ ପଢ଼ୁଛୁଁ, ମାନେ LLB ପଢ଼ୁଛୁଁ, MBBS ପଢ଼ୁଛୁଁ, ମାନେ ଗୋଟେ ପ୍ରଫେସନ୍କେ ପାଇବାର୍ ଲାଗି। ବଏଲେ ଥିଏଟର୍ ବି ହେନ୍ତା ଗୋଟେ ଆମର୍ ସବଜେକ୍ଟ ଅଛେ, ଯେନ୍ଟାକି ପରଫର୍ମିଂ ଆର୍ଟସ୍, ଯେନ୍ଟାକି ଅନ୍ୟ ଅନ୍ୟ ଆମର୍ ଭାରତ ଭିତରେ, ଓଡ଼ିଶା ଭିତରେ ଅନ୍ୟ ଅନ୍ୟ ଜାଗାମାନଙ୍କୁ ଇହାଦେ ୟୁନିଭର୍ସିଟି ମାନେ ଖୋଲିଲାନ। ବୋଲେ ଇହାଦେ କମ୍ପିଟିସନ୍ର ସମୟ, ସବେ ପଢ଼ବାର୍ କଥା। ବହୁତ ଲୋକ କହେସନ୍ ଯେ ନାଇଁ, ଆମର୍ ଇ ପିଲା କିଛି କାମ ନି କରବାର୍, ତମେ ସାଙ୍ଗେ ନେଇଯାଅ, ଆକ୍ଟିଂ ହେଲେ କରବା। ୱାଏ? ମାନେ ଆକ୍ଟିଂ ମାନେ ଏନ୍ତା ବିଜନେସ୍ ନାଇଁ ସେ ଯେ ଆପଣ ରାସ୍ତା ଥିନ ଆସିଯିବା ଆଉ ଆକ୍ଟିଂ କରିଦେବା। ସେଟା ବି ପଢ଼ବାର୍କେ ପଡ଼ବା, ସେଟା ବି ଟ୍ରେନିଂ କରବାର୍କେ ପଡ଼ବା। ତ ସେଟା ଛୋଟ ବିଜନେସ୍ ନାଇଁ ସେ।
ଯଦି ଆପଣ ଶିଖିଲେ, କରବେ ଆଉ ଏନ୍ଜୟ ନେଲେ ବୋଲେ ସେଟା ଆପଣଙ୍କର ଲାଗି ହେଇପାରେ ଛୋଟ ବିଜନେସ୍ ଲାଗ୍ବା, ଲେକିନ୍ ଫର୍ ମି ସେଟା ବହୁତ ବଡ଼, ମୋର୍ ଲେଖେ ବହୁତ ବଡ଼ ସବଜେକ୍ଟ ଏ। ଆଉ ସେଟା ମୋର ପ୍ରଫେସନ୍ ହେଇଯାଇଛେ। କାଁ ହେଲା ଯେ ମୋର୍ ଏତ୍କି ଟ୍ରେନିଂ ପରେ ଇହାଦେ ମତେ କାମ୍ ମିଲୁଛେ। ବୋଲେ ଯେନ୍ ଲୋକମାନେ କହିବେ କି ନାଇଁ, ଆମେ ଦୁଇଟା ତିନିଟା ନାଟକ କଲା ପରେ ଆମେ ସିନେମାରେ କେନ୍ତା କରିପାରମୁ, ରାତି ରାତ ଆମେ ଷ୍ଟାର୍ ହେଇପାରମୁ, ରାତି ରାତ ଆମେ ସିନେମାରେ ଆସିପାରମୁ, ନାଇଁ ହେଇପାରେ। ବୋଲେ ଆପଣ ଯେତେବେଲେ ଟ୍ରେନିଂ ନେଇକରି ଆସିବେ ବୋଲେ ଫ୍ଲୋର୍ରେ ଆପଣଙ୍କର କାମ ଦିଶବା। ମାନେ କେତେ କାମ କଲା ପରେ ବହୁତ ମୋର୍ ଯେତ୍କି ବି ସିନିୟର ମାନେ ଅଛନ୍, NSDରେ ହଉ କି ଆମର ଓଡ଼ିଶାର ସିନିୟର ମାନକେ ହଉ, 10 10 15 ବରଷ ପରେ ତାକୁ ଲୋକ୍ ଚିହ୍ନିଛନ୍। ମତେ ଇହାଦେ ଜଷ୍ଟ ମାନେ ଲୋକ୍ ଧୀରେ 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 ଚିହ୍ନୁଛନ୍। ମାନେ ମତେ ବି କାଫି ଟାଇମ୍, 8-9 ବର୍ଷ ହେଇଗଲା ସିନେମାରେ, କିନ୍ତୁ ଏନ୍ତା କେନ୍ସି ରୋଲ୍, ହଁ, ଓଡ଼ିଶାରେ ଇହାଦେ ଯେନ୍ ଆମେ ବୋଉ ବୁଟୁ ଭୂତ ଯେନ୍ ମୋର୍ ଗୁଟେ ଅମରି କ୍ୟାରେକ୍ଟର ଅଛେ, ଇହାଦେ ଲୋକ୍ ଚିହ୍ନୁଛନ୍ କି ନାଇଁ, ଓଡ଼ିଶାରେ କିଏ ଗୁଟେ ଆକ୍ଟର ଅଛନ୍ ଯେ କି ଆମେ ତାହାକୁ ୟୁଜ୍ କରିପାରମା, କାମ କରିପାରମା। ନୂଆ ଆକ୍ଟର ହିସାବରେ ଇହାଦେ ଲୋକ୍ ଚିହ୍ନି ପାରୁଛନ୍। ତ ବହୁତ ଟାଇମ୍ ଲାଗ୍ବା। ରାତି ରାତ ମୁଇଁ ଚାହୁଁଛେ ଯେ ମାନେ କାମ ମାଧ୍ୟମ ଥିନ୍ ଆମେ ଲୋକର୍ ପାସ୍କେ ପହଞ୍ଚିମୁ। ବୋଲେ ଆମେ ଯେତେବେଲେ କେନ୍ସି ବି ଜିନିଷ୍ ହଉ, ମାନେ ଆମେ ବହୁତ ଜଲ୍ଦି ସହଜ ଥିନ୍ ମିଲି ଯାଉଛେ ବୋଲେ ଆମେ ତାର୍ ଟିକେ ଭ୍ୟାଲ୍ୟୁ କମ୍ କରି କରି ଜାନସୁଁ। କିନ୍ତୁ ବହୁତ ମେହନତରେ ଯଦି ଆମେ ଗୋଟେ ଜିନିଷଟେ, ଆମେ ଗୋଟେ ମୁକାମଟେ ପାଇଛୁଁ ବୋଲେ ସେଟା ଆମର୍ ଲେଖେ କେତେ ମାୟନେ ରଖୁଛେ, ସେଟା ମୁଇଁ ହିଁ ଜାନିଛେ। ଆଉ ଆପଣମାନେ ସବେ ଜାନୁଥିବେ ବି କି ଗୋଟେ ସରଳ ଜିନିଷଟେ ୟା ସହଜ ଜିନିଷଟେ ପାଇଗଲେ ତାର୍ କିଛି ଆମେ ମୂଲ୍ୟ ନେଇ ରହେ।
ମୂଲ୍ୟ ରୁହେନି ତାର।
ତ ସେଥିର୍ ଲାଗି
ଆପଣ ସଂଘର୍ଷ ଦେଖିଛନ୍ତି, ସଫଳତାର ସ୍ୱାଦ ବି ଚାଖିଛନ୍ତି, କିନ୍ତୁ ବିଫଳତାର ସ୍ୱାଦ କେବେ ଚାଖିଛନ୍ତି? ଅର୍ଥାତ୍ କେବେ ଲାଗେ ଜୀବନରେ ମୁଁ ହାରିଗଲା ଭଳିଆ, ନା ସବୁ ଜିନିଷକୁ ଲଢ଼ିବାର ଶକ୍ତି ଅଛି ବୋଲି ଭାବନ୍ତି?
ନାଇଁ, ସବୁ ଜିନିଷକୁ ଲଢ଼ିବାର ଶକ୍ତି ଅଛି। ମାନେ ଗୋଟେ ସେଟା ସବୁବେଲେ ମୋତେ ଗୋଟେ ଚାଣକ୍ୟର ଗୋଟେ ଲାଇନ୍ଟେ ଅଛି, ମାନେ ସେଟା ସବୁବେଲେ ମୋର୍ ଦିମାଗ ଭିତରେ ଦୌଡ଼ୁଥିସି କି सिंहासन का आशा नहीं रखना चाहिए, मतलब इंसान को जहाँ भी बैठे वही सिंहासन बन जाना चाहिए। मतलब ଆମେ ସିଂହାସନର ଆଶା ନି ରଖୁଁ, ଆମେ ଯେନ୍ ଜାଗାରେ ବସ୍ମା ସେଟା ଆମର୍ ଲେଖେ ସିଂହାସନ ହଉଥିବାର କଥା। ତ ସେଟା ସବୁବେଲେ କି ହାରବାର ପ୍ରଶ୍ନ ହିଁ ନାଇଁନ। ଯଦି ଆମେ ସେ କ୍ଷେତ୍ରରେ ମେହନତ କରୁଛୁଁ, ସେ କ୍ଷେତ୍ରରେ ଆମେ କରୁଛୁଁ, ହଁ, ଥରେ ହିଟି ପଡ଼ମା, ନୋ ପ୍ରୋବ୍ଲେମ୍, ଶିଖ୍ମା କିଛି, ଫେର୍ ଆଗକେ ବଢ଼ମା। ବୋଲେ ଆମେ ଥରେ ଦୁଇ ଥର ଥିନ୍ ବହୁତ ଜଲ୍ଦି ଆମେ ହାରିଯିମା, ହାର ମାନିଯିମା ବୋଲେ ମତେ ନି ଲାଗବାର୍ କି ତାର୍ ଉପରେ ଜୋଶ ଆର୍ ଜୁନୁନ ଅଛେ, ତାକର ପେସେନ୍ସ ଅଛେ। ତ ସେଥିର୍ଲାଗି ସବୁବେଲେ କହେମି ଯେ କେନ୍ସି ବି ଆପଣ କେନ୍ସି ବି କ୍ଷେତ୍ର ଥିନ୍ ଆପଣ ଯଦି କାମ କରବାର୍କେ ଚାହୁଁଛନ୍ ବୋଇଲେ ଆପଣ ନିଜେ ସେ ଜିନିଷ୍କେ ଅନୁଭବ କରୁନ୍, ଆପଣ ଟ୍ରେନିଂ ନଉନ୍। ସେଥିର୍ ଲାଗି ବହୁତ ଜିନିଷ୍ଟେ ଆମେ ହରାବାର୍କେ ବି ପଡ଼ବା, ଆମର୍ ଝୁମରା ଭାଙ୍ଗବାର୍କେ ପଡ଼ବା, ଆମର୍ ଭୋକ୍ ମାରବାର୍କେ ପଡ଼ବା, ଆମର୍ ଫ୍ୟାମିଲି ଛାଡ଼ବାର୍କେ ପଡ଼ବା, ଆମର୍ ସେ ଟ୍ରେନିଂକେ ପାଇବାର୍ ଲାଗି, ଆମର୍ ସେ କାମ୍କେ ପାଇବାର୍ ଲାଗି।
ନିହାତି। ତାହେଲେ ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଜଗନ୍ନାଥ ସେଠକୁ ଲୋକ କେମିତି ମନେ ରଖନ୍ତୁ ବୋଲି ଆପଣ ଚାହାନ୍ତି ଏବଂ ଅଭିନୟ ଯେଉଁମାନେ ଆପଣଙ୍କ ପରି ଛୋଟ ଅଞ୍ଚଳରୁ ଆସିଛନ୍ତି ଏବଂ ଅଭିନୟକୁ ନିଜ ପେସା ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ରଖିବେ?
ଯେନ୍ମାନେ ଅଭିନୟରେ ପଢ଼ବାର୍କେ ଚାହୁଁଛନ୍ କି ଅଭିନୟ କରବାର୍କେ ଚାହୁଁଛନ୍, ସେମାନଙ୍କୁ କହେମି କି ତମର ଆଖର ପାଖର ଯେନ୍ସି ବି ଥିଏଟର ଗ୍ରୁପରେ ନାଟକ କରୁନ୍। ଆଉ ଯଦି ପାଠ ପଢ଼ବାର୍କେ ଚାହୁଁଛନ୍ ବୋଲେ ଇହାଦେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦଉଛେ କି ସେମାନଙ୍କୁ ଥିଏଟର ପଢ଼ାବାର୍ ଲାଗି। ଥିଏଟର କରୁନ୍, ପଢ଼ଉନ୍ ଆଉ ନିଜକେ ନିଜେ ଖୁଲା ରଖୁନ୍ ଯେ ସବୁ ଜିନିଷ ଉପରେ ଜ୍ଞାନ ପାଇବାଟା ବି ବହୁତ ଜରୁରୀ ହେ, ସବୁ ଜିନିଷ ଉପରେ ପଢ଼ବାରଟା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ସାକ୍ଷାତକାର ମାଧ୍ୟମରେ ଜଗନ୍ନାଥ ସେଠକୁ ଆପଣ ଆଉ ଟିକେ ପାଖରୁ ଜାଣିବା ପାଇଁ ସୁଯୋଗ ପାଇଥିବେ। ତେବେ ଆଜି ତ ସମୟ ଶେଷ ହେଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ସାର୍, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଥିବାରୁ ଏବଂ ଆପଣଙ୍କ ସହାୟତା ପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ନମସ୍କାର।